ସୁବିଧା ଲୋକଙ୍କ ପାଇଁ ଆମେ କରିବାକୁ ପ୍ଲାନିଂ କରିଛୁ। ଆଉ ଦେଖାଯାଏ କି ଏ ସମୟରେ ଚନ୍ଦା ନାଁରେ ବି କିଛି ଲୋକ ପଇସା ଜୋର ଜବରଦସ୍ତି ଲୋକଙ୍କଠାରୁ ନେଉଛନ୍ତି। ସେଇ ସବୁ ନ କରିବା ପାଇଁ ଯେତେ ବି ପୂଜା କମିଟିଜ୍ ଅଛନ୍ତି, ସେମାନଙ୍କୁ ଆମ ତରଫରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆଉ ଯଦି ବି କିଏ ଏମିତି ଜବରଦସ୍ତି କରିକି ଚନ୍ଦା ଆଦାୟ କରୁଛି, ଆଗରୁ ମଧ୍ୟ ସେମିତି ଲୋକଙ୍କ ଉପରେ ଆକ୍ସନ୍ କରାଯାଇଛି। ପବ୍ଲିକକୁ ବି ଆମେ ଟାଇମ୍ ଟୁ ଟାଇମ୍ ଆମର ନମ୍ବର ସେୟାର କରୁଛୁ, ଯେଉଁଠିକି ସେମାନେ ଜଣାଇ ପାରିବେ କି ଏମିତି କୌଣସି ଯଦି ଇନଫର୍ମେସନ୍ ଅଛି, ଆଉ ଇମିଡ଼ିଏଟଲି ଏସବୁ ପ୍ରକାରର ଆକ୍ଟିଭିଟିକୁ ରୋକ କରିବା ପାଇଁ ଆମେ ଆକ୍ସନ୍ କରିବୁ। ସେମାନଙ୍କୁ ପ୍ରଥମ ନିର୍ଦ୍ଦେଶ ଦିଆଯାଇଛି କି କୌଣସି ପ୍ରକାରର ବି ବିଶୃଙ୍ଖଳା ହେବନି। କୌଣସି ପ୍ରକାରର ଅସାମାଜିକ ତତ୍ତ୍ୱ ଏରିଆରେ ଯଦି ଦେଖାଯାଉଛନ୍ତି, ସେମାନଙ୍କୁ ୱାଚ୍ ରଖିବେ। ଯାହା ପ୍ରିଭେଣ୍ଟିଭ୍ ମେଜର୍ସ ନେବା କଥା, ସେ ପ୍ରିଭେଣ୍ଟିଭ୍ ମେଜର୍ସ ନିଆଯିବ। ଆଉ ପ୍ରତ୍ୟେକ ବର୍ଷ ଯେମିତି ଆମେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରାଉଛୁ, ସେଇଭଳିଆ ଆମେ ଶାନ୍ତି ଶୃଙ୍ଖଳା ରଖିକି ପୂଜା କରାଇବୁ। ଯଦି କୌଣସି ଲୋକ ଏମିତି ଏରିଆରେ ଭୟର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ସେମାନଙ୍କ ଏଗେନଷ୍ଟରେ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ କରିବୁ। ତାଲିକା ଆମ ପାଖରେ ସବୁ ଆଣ୍ଟି ସୋସିଆଲ୍ସର ଆମେ ଟାଇମ୍ ଟୁ ଟାଇମ୍ ମେଣ୍ଟେନ୍ କରୁଛୁ। ଆଉ ଆମର ସ୍ପେଶାଲ ଟିମ୍ସ ଅଛନ୍ତି, ଯେଉଁମାନେ କି ଆଣ୍ଟି ସୋସିଆଲ ଆକ୍ଟିଭିଟି ଉପରେ ୱାଚ୍ ରଖୁଛନ୍ତି। ଆମେ ପୁଣି ସେଇ ତାଲିକାକୁ ଆମେ ଅପଡ଼େଟ୍ କରିକି ରିଭ୍ୟୁ କରିବାକୁ ନିର୍ଦ୍ଦେଶ ସବୁ ଥାନାକୁ ଦିଆହେଇଛି, ଆଉ ସେମାନେ କାମ କରୁଛନ୍ତି। ଦାଦା ପ୍ରଥମତଃ ଏବେ ଭୁବନେଶ୍ୱରରେ ଆମେ ଛାଡ଼ିନାହୁଁ। ଆଉ ଯଦି ବି କିଛି ଲୋକ ଅଛନ୍ତି ଆଉ ଆମ ସାମ୍ନାକୁ ଖବର ଆସୁଛି ଏମିତି କିଛି, ସେମାନଙ୍କ ଏଗେନଷ୍ଟରେ ବି ଷ୍ଟ୍ରିକ୍ଟ ଆକ୍ସନ୍ କରାଯିବ।